ଦି ଜଣ ମିଶିକି ଆଇଲୁ ହେଲା। ଆମେ ଏପଟେ ଚାଲି ଚାଲି ଯାଉଛୁ, ସେପଟେ ଆମେ ଗାଧୋଇବାର ଥିଲା। ଆମେ ଏଇଠି ତାପରେ ସେ ମୋତେ ପେଲିଲା। ମୁଁ ପାଣିରେ ମୋ କାଦୁଅ ହେଇଗଲା ପେଣ୍ଟଟା। ମୁଁ ପେଣ୍ଟଟା କାଦୁଅ ହେଲା, ମୁଁ କହିଲି କାହିଁ କରୁଛ, ମୁଁ ସେପଟେ ଯାଉଛି ବୋଲି ପେଣ୍ଟଟା ଖୋଲିଲି। ମୁଁ ସେତିକି ଖୋଲିଲା ବେଳେ ଆଙ୍କେ କେତେବେଳେ ପଡ଼ିଗଲେ, ମୁଁ ଆଉ ଦେଖିନି ଟୋଟାଲି। ମୁଁ ଦେଖିନି। ତାପରେ ସିଏ ଆଉ ଗୋଟେ ମୋ ସାଙ୍ଗଟେ କହିଲା କି ସିଏ ତାଙ୍କେ ଡେଇଁ ପଡ଼ିଛନ୍ତି। ସେଥିଲାଗି ସମସ୍ତଙ୍କୁ ଡାକିଲୁ, କିଏ ଆଇବ, ଆଇଲେନି।
ତମେ ଏବେ 4ଟା ବେଳକୁ କୁଆଡ଼େ ଆଇଥିଲ?
ଆମେ ଏଇଠି ଆମର ଖାଉଥିଲୁ।
ଆଜି ଭୋଜି କରୁଥିଲ?
ହଁ।
ହଁ?
ଖାଇବା ଧରିକି ଆଇଥିଲୁ, ଆମେ ଖାଉଥିଲୁ। ଏପଟେ ଗାଧେଇଲା ବେଳେ ତାଙ୍କେ ଡେଇଁ ପଡ଼ିଲେଣି ସେଇଠୁ।
କେତେ ଜଣ ସବୁ ଆଇଥିଲ?
ଆମେ 4 ଜଣ 5 ଜଣ ଆଇଥିଲୁ।
ସବୁ ମଦ ପିଇ ଦେଇଥିଲ କି?
ନାଇଁ, ମଦ ଆମେ ଏତେ ପିଇନୁ, ତାଙ୍କେ ପିଇଥିଲେ।
ବେଶୀ ସେ ମଦ ପିଇ ଦେଇଥିଲା?
ନାଇଁ, ବେଶୀ ପିଇ ନାହାନ୍ତି, ତାଙ୍କେ ଖାଲି ତାଙ୍କେ ସେଇଠୁ ଡେଇଁ ପଡ଼ିଲେ, ତାପରେ ସେପଟେ ଟାଣିଦେଲା, ଆଉ ସେ ଘାଇ ପାଣିଟା ଟାଣିଦେଲା। ତାଙ୍କେ ବେଶୀ ପିଇ ନଥିଲେ, ଆମେ ନର୍ମାଲ ଥିଲୁ ସବୁ।
କୋଉଠୁ ଡେଇଁଲା ରେ ସେ?
ସେ ପାଖରୁ ଡେଇଁଲା, ସମାନ ସେ ଘାଇ ଇଏ ପାଖରୁ। ମୁଁ ଆଉ ଦେଖିନି, ମୁଁ ଟୋଟାଲି ଦେଖିନି ଟୋଟାଲି। ମୁଁ ମୋର ସେପଟେ ଥିଲି, ତାପରେ ପଡ଼ିଲା ପରେ ମୁଁ ଜାଣିଲି କି ସେପଟେ ପଡ଼ିଛନ୍ତି ବୋଲି।
ତମେ ସବୁ ବଞ୍ଚେଇବାକୁ ଧାଇଁଲ ଚେଷ୍ଟା?
ମୁଁ ଆମ ପହଁରା ଜାଣୁନୁ, ଆମେ ସମସ୍ତଙ୍କୁ ଡାକିଲୁ, କିଏ ଆଉ ଆଇଲେନି।
କନ୍ଧମାଳ ଜିଲ୍ଲା ବାଲିଗୁଡା ଗୁଇବନ୍ଧ ପ୍ରକଳ୍ପରେ ଅଘଟଣ। ପାଣିରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ଦଣ୍ଡପଦର ଗ୍ରାମବାସୀ ଏବଂ ଦମକଳ ବାହିନୀଙ୍କ ଦ୍ୱାରା ମୃତଦେହ ଉଦ୍ଧାର। ବାଲିଗୁଡା ଡାକ୍ତରଖାନାରେ ଭର୍ତ୍ତି କଲେ ଦମକଳ ବାହିନୀ। ଘଟଣା ପ୍ରକାର ବାଲିଗୁଡା ନିବାସୀ ଶ୍ରୀ ରବି ପାତ୍ରଙ୍କ ଏକମାତ୍ର ପୁତ୍ର ରୂପେଶ ପାତ୍ର ଚାରିଜଣ ସାଙ୍ଗଙ୍କ ସହ ଭୋଜି କରିବାକୁ ଘରକୁ ଯାଇଥିଲେ। ଭୋଜି ସରିଲା ପରେ ଗାଧୋଇବା ପାଇଁ ରୂପେଶ ଘରକୁ ଯାଇଥିବା ବେଳେ ଗୋଡ଼ ଖସିଯିବା ଫଳରେ ଗଭୀର ଜଳରେ ପଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।